ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ଆଜି ଆମେ ପୁରା ଗୋଟେ ରିସେପସନ୍ ପାଇଁ ଯାଉଛୁ। ଆଉ କାହା ରିସେପସନ୍ ଆପଣ ତ ଗେସ୍ କରିକି ଜାଣିସାରିଥିବେ, ଆମ ଅଶ୍ୱିନୀ ଭାଇଙ୍କ ରିସେପସନ୍। ତ ସମସ୍ତେ ରେଡ଼ି ହେଉଛନ୍ତି, ବଟ୍ ଟିକେ ରେଡ଼ି ହେଉଛି ସେ, କିନ୍ତୁ ଆମ ସାଙ୍ଗରେ ଯିବନି। ଆଉ ଗୋଟେ କେଉଁଠି ଗୋଟେ ତାର ଆଉ ଗୋଟେ କ'ଣ ସାଙ୍ଗମାନଙ୍କର କ'ଣ ଭୋଜି ଅଛି। ତ ଚଲ, ଆମର ଏପଟେ ଗୁନୁ ରେଡ଼ି ହେଇଗଲାଣି, ଚୁଙ୍ଗୁଡ଼ି ରେଡ଼ି ଚାଲିଛି, ଆଉ ମୁଁ ବି ରେଡ଼ି। ବାହାଘରର ବ୍ଲେଜର ଥିଲା, ମୁଁ କହିଲି କାହିଁ ଆଉ ଏବେ ତ ଶୀତ ଦିନ, ପକେଇଦେବା। ତେଣୁକରି ପକେଇ ବ୍ଲେଜର ପିନ୍ଧା ହେଇଯାଇଛି। ତ ଭାଉଜଙ୍କୁ ଦେଖିଦେବା କୁଆଡ଼େ ଗଲେ, ଆଉ ଫଟାଫଟ ବାହାରିକି ଯିବା। ଆଉ ଆଜି ବହୁତ ସାରା ଜିନିଷ ହେବ। ତାପରେ ପୁଣି ଭାଇଙ୍କ ଭାଇ ଆକ୍ଚୁଆଲି ଜଲ୍ଦି ପଳେଇଛନ୍ତି, କାହିଁକିନା ଭାଇଙ୍କ ଅଫିସରେ ଗୋଟେ ପାର୍ଟି ଅଛି। ତ ଆମେ ଦୁଇ ପଟେ ହିଁ ହବୁ। ସେଠୁ କାମ ସରିଲା ପରେ ଭାଇଙ୍କ ଅଫିସର ପାର୍ଟି ଆଟେଣ୍ଡ କରିକି ପୁଣି ରିଟର୍ନ କରିବୁ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆଗକୁ ବଢ଼ିବା। ମୋ ମଣି, ଦେଖେ ଦେଖେ ଦେଖେ, କ'ଣ ତମେ ପୁରାପୁରି କ'ଣ ଅଲଗା ପ୍ରକାର ରଙ୍ଗ। ଇସ୍, ଆଉ ଭାଉଜଙ୍କର ଫାଇନାଲ୍ ଲୁକ୍ ଆସୁ, ତାପରେ ଦେଖିବା।
ପୁରା ରେଡି ହେଇଗଲୁ। ଆଉ ଗୁନୁ, ଚୁନୁ ସମସ୍ତେ ରେଡି ହେଇଗଲା। ଆଉ ଏଗୁଡ଼ା ଯାହା ବି ସବୁ ମାନେ ପିନ୍ଧିଛୁ, ତାର ଡେସ୍କ୍ରିପସନରେ ଲିଙ୍କ ଦେଇଦେବୁ, ଆମେ ଯୋଉ ଆମାଜନରୁ ଅର୍ଡର କରିଥିଲୁ। ତ କେମିତି?
ଏଇଟା କିନ୍ତୁ ଆମାଜନ ଅର୍ଡର ହେଇନି, ଏଇଟା ସ୍ପେଶାଲ ଭାଉଜଙ୍କ ପାଇଁ ଗୋଟେ ଅଲଗା ଜାଗାରୁ ମଗା ହେଇଛି। ପୁରା ଜଳୁଛନ୍ତି ରାଧିକା ଭାଉଜ।
ଫାର୍ଷ୍ଟ ଟାଇମ୍ ଏଇଟା।
ଆଉ ମୁହଁରେ କ'ଣ ଲଗେଇଛ? ପୁରା ଗ୍ଲେଜ୍ ହେଉଛି। କଥା କ'ଣ ରାଜଟା ଟିକେ କୁହ।
ଚାଲନ୍ତୁ ଏବେ ଯିବା, ଲେଟ୍ ହେଇଗଲାଣି। ଆଉ ସେଠିକି ଯାଇକି ପୁଣି ଭାଇଙ୍କର ଯୋଉ ପ୍ରୋଗ୍ରାମ ହେଉଛି ଅଫିସରେ, ସେଠି ପୁଣି ଆଟେଣ୍ଡ କରିକି ଆସିବୁ। ତ ଆସିଲା ବେଳକୁ ଲେଟ୍ ହବ। ତ ଚାଲନ୍ତୁ ଫଟାଫଟ ପଳେଇବା।
ଗେଲ କରିଦିଅ ମା, ଗେଲ କରିଦିଅ।
ଗେଲ କରିଦିଅ।
ଆମେ ଯାଉଛୁ, ଭୋଜି ଖାଇକି ଆସିବୁ।
ଆଜି ଭଲ ଆସିବ, ତାକୁ ଅଧ ବାଟେ କାର ଓହ୍ଲେଇଲା ମୁଚେଇ ଦେବ।
ହଁ, ଆଉ ଶୁଣ, କହିଦିଅ ପୁଅକୁ ରଖିଥିବ, କିଛି ଆଉ ଲାଗନି। ଧନୁଆ ବେଟା ଶୋଇଛନ୍ତି ଆରାମସେ। ଚାଲ ପଳେଇବା। ଫାଇନାଲି ଆମେ ସବୁ ବାହାରି ଗଲୁ। ଆଉ ଏଠି ଆମର ଧନୁଆ ବେଟା ଶୋଇପଡ଼ିଛି, ଗୁନୁଚୁନୁ ମାଆକୁ ବି ଗେଲ କରିସାରିଲେଣି। ଏବେ ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର। ଗିଫ୍ଟ ଦୋକାନକୁ ଆଇଲେ ଆଙ୍କର ଭଲ ନା, ଏଇ ଖେଳନା ଫେଳନା ଦେଖିବେ, କହିବେ ବାବା ମୁଁ ଏଇଟା ନେବି, କିଛି ନିଆହବନି।
ତ ଚାଲନ୍ତୁ ଯିବା ଏବେ। ଆମେ ଟିକିକି ଛାଡ଼ିଦେଲୁ। ଆକ୍ଚୁଆଲି ସେପଟେ ଯାଇଥିଲେ ବହୁତ ଭିଡ଼ ହେଇଥାନ୍ତା, ଆମର ଲେଟ୍ ହେଇଯାଇଥାନ୍ତା। ତ ଆମେ ଟିକିକି ଛାଡ଼ିଦେଲୁ, ସେ ତାର ଅଟୋରେ ପଳେଇଲା। ଆମେ ପଳେଇ ଆସିଲୁ ଏପଟେ ପୁରୀ କଟକ ରୋଡ଼ରେ। ଗୁନୁ।
ବାଇପାସରେ ଆମର ପୁରା ଏଇଟା ଗଲେ ଡାଇରେକ୍ଟ ପୁରା ଆମର ପଳାଶୁଣି ପହଞ୍ଚିବ ଆମର ରସୁଲ ରୋଡ଼ରେ। ତାଙ୍କର ସେଇ ପାଖାପାଖି ଗୋଟେ ମଣ୍ଡପ, ଲୋକେସନ୍ ମାରିକି ପଳେଇବା ସେଠିକି ଆଉ।
ଆଉ ନେହୁ ଶୋଇଥିଲା, ଉଠିଛି, ଟିକେ କେଁ କେଁ ହେଉଛି। ତ ଚାଲନ୍ତୁ ଯିବା, ଯାଇକି ଜଲ୍ଦି ପଳେଇ ଆସିବା। ଆଜି କ'ଣ ପୁରା ହିରୋ ହେଇଯାଇଛ।
ମୁଁ ବର୍ତ୍ତମାନ ଗାଡ଼ି ଚଲେଇବାରେ ଫୋକସ୍ ହେଲା। 8ଟା ବାଜିଗଲାଣି, ପୁଣି ଦି ଜାଗାରେ ଆମକୁ ଆଟେଣ୍ଡ କରିବାର ଅଛି। ମାନେ ଏଠୁ ସରିଲା ପରେ ଭାଇଙ୍କର ଅଫିସ୍ ପାର୍ଟି ଗୋଟେ ଅଛି, ବାର୍ଥଡେ ପାର୍ଟି ଗୋଟେ, ସେଠିକି ଯିବାକୁ ପଡ଼ିବ, କାହିଁକିନା ଭାଇ ସ୍ପେଶାଲ କହିଛନ୍ତି ଗୁନୁଚୁନୁ ଯେମିତି ହେଲେ ସେଠିକି ନେଇକି ଆସିବ। ତ
ତ ଏଠି ଘଣ୍ଟା ଘଣ୍ଟା ରହିକି ଜଲ୍ଦି ବାହାରି ଯିବା, ଯାଇକି ସେଠି ଗୁନୁଚୁନୁ ବୁଲେଇକି ନେଇକି ଆସିବା।
ଚାଲ, ଆସିକି ପହଞ୍ଚିଗଲେ, ଏବେ ଭିତରକୁ ଯିବା। ଆମର ରାଧା ସଦା ବ୍ଲଗର୍ସ ପଳେଇ ଆସିଲେ ଫାଷ୍ଟ 8ଟାରୁ।
8ଟାରୁ କ'ଣ ସମସ୍ତେ ଆସିଲେ?
ଆକ୍ଚୁଆଲି ଆମକୁ ଦୁଇ ଜାଗାରେ ଯିବାର ଅଛି, ତ ଏଠିକି ଆମେ ଜଲ୍ଦି ପଳେଇ ଆସିଲୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି, ତାପରେ ବାହାରିବା। ଚାଲ ଆସ। ତ ଆମେ ଆକ୍ଚୁଆଲି 8ଟାରେ ପହଞ୍ଚିଥିଲୁ, କିନ୍ତୁ ଏତେ ଭିଡ଼ ଥିଲା, ଲୋକ ଲାଇନ୍ ଲଗେଇ ସାରିଥିଲେ। ତ କିନ୍ତୁ ଗୋଟେ କଥା କହିବି କି ଅଶ୍ୱିନୀ ଭାଇ ଆଉ ପ୍ରେରଣା ମ୍ୟାଡ଼ାମଙ୍କର ଲୁକ୍ସଟା ଆଜି ବହୁତ ଭଲ ଥିଲା। ଆଉ ବହୁତ ଓଲିଉଡ଼ର ଆକ୍ଟ୍ରେସ୍ ମାନେ ଆସିଥିଲେ, ଆକ୍ଟର ମାନେ ଆସିଥିଲେ। ତ ଆପଣ ଇଏ ତ ଆମର ସିରିଏଲର ଆକ୍ଟର ମାନେ ଆପଣ ଚିହ୍ନି। ତ ଆଙ୍କୁ ତ ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ଶିବାନୀ ମ୍ୟାଡ଼ାମ୍, ଆମର ଓଲିଉଡ଼ର ହିରୋଇନ୍। ତ ଆମେ ଲିଟିଲ୍ ପୁରା ତାଙ୍କ ଫ୍ରଣ୍ଟରେ ହିଁ ଥିଲୁ, ମାନେ ଜଷ୍ଟ ତାଙ୍କ ପରେ ଆମେ ଯିବୁ। ତ ସିଏ ତ ବହୁତ ହି ଖୁସି ଲାଗିଲା, ବହୁତ ଭଲ ଭଲ ଆକ୍ଟରମାନଙ୍କୁ ଦେଖିକି ସାମ୍ନାରେ। ତ ଆମେ ତ ପୁରାପୁରି ବହୁତ ଖୁସି ହେଇଗଲୁ କି ଯାହା ହଉ, ତ ସମସ୍ତେ ଆମ ସାମ୍ନାରେ ଥିଲେ।
ତ ସିଏ ଶିବାନୀ ମ୍ୟାଡ଼ାମ୍ ତ ତାଙ୍କ ଭାଇଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଥିଲେ, ତାଙ୍କର ରିସେପସନ୍ ଲୁକ୍ସର ଗୋଟେ ଫଟୋ ବନେଇକି ଆଣିଥିଲେ। ତ ତାପରେ ପ୍ରିୟଙ୍କା ମ୍ୟାଡ଼ାମ୍ ବି ଆସିଲେ। ତ ଆଙ୍କୁ ବି ଆପଣ ଚିହ୍ନିଥିବେ, ହିରୋଇନ୍ ଜଣେ, ଇଏ ବି ଆମର ମାନେ ଓଲିଉଡ଼ରେ ବହୁତ ଫେମସ୍। ତ ପ୍ରିୟଙ୍କାଙ୍କ ନା। ତ ଆମେ ଦେଖ, ତାପରେ ଆମ ବାରି ପଡ଼ିଲା। ତ ମୁଁ ବି ତ ଭାବିନଥିଲି ଭାଇ ମନେ ରଖିଥିବେ ଆମକୁ, ଫିର୍ ବି ପୁରା ଭଲ ଭାବରେ ଆମକୁ ପୁରା ଗ୍ରାଣ୍ଡ welcome କଲେ, ଆମ ସହିତ କଥା ହେଲେ ଆଉ କହିଲେ କି ହଁ, ତୁମେ ଫ୍ରି ଟାଇମ୍ରେ ଆସ, ଘରେ ବସିକି କଥା ହେବା। ଲିଟରାଲି ମ୍ୟାଡ଼ାମ୍କି ବି ଜଣେଇଲେ କି ପ୍ରେରଣା ମ୍ୟାଡ଼ାମ୍ କି ଦେଖ, ମୁଁ ଆଙ୍କ ବିଷୟରେ କହୁଥିଲି, ଇଏ ସିଏ। ତ ବହୁତ ହି ଭଲ ଲାଗିଲା, କାହିଁକିନା ଭାଇଙ୍କର ଏଇ ଗୋଟେ ଗୁଣ ସବୁଠାରୁ ବେଶୀ ଭଲ ଲାଗେ, ସିଏ ବହୁତ ମାନେ ହମ୍ବଲ୍ ଆଉ ବହୁତ ମାନେ ବହୁତ ଭଲ ଆକ୍ଚୁଆଲି ୱାର୍କକୁ ନେଇକି, ପ୍ରଫେସନ୍କୁ ନେଇକି, ଆଉ ଗୋଟେ ଭଲ ମ୍ୟାନ୍ ବି। ତ ସେଇଟା ଆମକୁ ବହୁତ ହି ଭଲ ଲାଗିଲା।
ଚାଲନ୍ତୁ, ଆମେ ଯାଇକି ପଳେଇ ଆସିଲୁ, କିନ୍ତୁ ଚୁନୁର ପୁରା ଜ୍ୱର ଆସିଲାଣି ବୋଲି ନାନୀ ଗଲେନି, ତଳେ ରହିଗଲେ।
ଡରିଗଲା ନା କଣ ଏତେ ଲୋକ ଦେଖିକି?
ହଁ, ଡରିଗଲା ଏତେ ଲୋକ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ପିଇକି ପଳେଇବା। ମୁଁ ଭାବୁଥିଲି ଆପଣ ଆସିବେ, ଆପଣ ସେ ମ୍ୟୁଜିକ୍। ଚିଙ୍ଗୁଡ଼ି ଖାଉଛ? ଆଉ ଏପଟେ ହେଲା ଆମର ଭେଜ୍। ଚାଲ ଯିବା। ନେହା, କେମିତି ଲାଗୁଛି? ହୁଁ, ଶୀତ ଦିନେ ବି ଝାଳ ନା ଆଲେ ମୋ ଧନ ଚିଙ୍ଗୁଡ଼ି ଖାଉଛୁ। ନା, ତାକୁ ଦେଲି ବା ଅଣ୍ଡା ହେରିକା। ଧନ, କେମିତି ଲାଗୁଛି? ଧନ, କେମିତି ଲାଗୁଛି? ଗେଲୁ। ଚାଲନ୍ତୁ, ମୋର ଥାଳି ପଳେଇ ଆସିଲା। ତମର ସରିଗଲାଣି? ଗୁନୁ, ଚୁନୁ, କଣ ଖାଉଛ? ଥଣ୍ଡା ଖାଉଛୁ? ହଉ, ଖା। କଣ କହିଲୁ? କଣ ଜିରା? ହଉ, ପିଅ।
ଚାଲନ୍ତୁ, ଖିଆ ପିଆ ସରିଲା, କିନ୍ତୁ ଚୁଙ୍ଗୁଡ଼ିର ସରିନି। ଚୁଙ୍ଗୁଡ଼ି କହୁଛି ମୁଁ ଜମା ଯିବିନି ଏଠୁ।
କଣ ପାଇଁ ଠିଆ ହେଇଛ? ଠିଆ ହେଇଛ କଣ ପାଇଁ?
ଲିଟରାଲି ଏତେ ଗହଳି ହେବ ବୋଲି ଆମେ କେବେ ଭାବିନଥିଲୁ ଅନୁଭବ ଭାଇଙ୍କ ପାଇଁ। ତ ମାନେ ଆମେ ପୁରାପୁରି ଉଣ୍ଡୁଛୁ, କେମିତି ଟିକେ ଗଳି ମିଳିଲେ ଭିତରକୁ ଯିବୁ, ହେଲେ ଯାଇ ହେଉନି। କିନ୍ତୁ ସେ ଯାହା ବି ଭିଡ଼ ହଉ, ଆଜି କିନ୍ତୁ ଆମ ଭାଇଙ୍କ ସାଙ୍ଗରେ ଫଟୋ ଉଠେଇକି ଯିବୁ। ବହୁତ ଦିନ ମାନେ ଇଚ୍ଛା ଥିଲା ଭାଇଙ୍କ ସାଙ୍ଗରେ ଫଟୋ ଉଠେଇବା ପାଇଁ, ତ ଟ୍ରାଏ କରୁଛୁ। ତ ଦେଖିପାରୁଥିବେ ମାନେ କେତେ ସାରା ଭିଡ଼ ଲାଗିଛି ପୁରା ଭିତର ସାରା। ତ ଫିର୍ ବି କିନ୍ତୁ ଭାଇଙ୍କର ଗୋଟେ ଗୁଣ କି ସେ କାହା ଉପରେ ଇରିଟେଟ୍ ହୁଅନ୍ତିନି, ସମସ୍ତଙ୍କୁ ବହୁତ ଭଲ, ଫ୍ୟାନ୍ମାନଙ୍କୁ ଭଲ ରେସ୍ପଣ୍ଡ ଦିଅନ୍ତି। ସରିଲା, ଯିବା।
ଚାଲ ଚାଲ।
ଚଲ ଚଲ, ବାହାରି ଚାଲ।
ବ୍ଲଗ୍ କରୁଛି। ରୁଦ୍ର, ଜିନା ସବୁ ଗଲେ ଭଲ ଥିଲେ।
ଆଉ
ମା, ତାକୁ ତ। ଆଚ୍ଛା। ମୋ ଚୁନା କି ହଁ, ମେଡ଼ିସିନ ନେଇଯା।
ଆଚ୍ଛା, ଏଇ ସେଇଠି ଛିଡ଼ା, ସେଇଠି ଛିଡ଼ା।
ଏଠିକି ଆଇଲୁ।
ମା ଛିଡ଼ା। କେତେ ଚକୋଲେଟ୍ ଅଛି ତମ ପାଇଁ ରଖିଛି, ତମେ ତ ଆସିଲ ଏଇନା। ଆଉ ଚାଲ, ଜଲ୍ଦି ଚାଲ, ଚକୋଲେଟ୍ ଖାଇଦବା।
ଚାଲ ଚାଲ ଚାଲ, ଚାଲୁନ, ଲେଟ୍ ହେଲାଣି, ପକାଇ ଦଉଛି।
ତ ଚାଲନ୍ତୁ, ଗୋଟେ ପାର୍ଟି ସାରିକି ଆଉ ଗୋଟେ ପାର୍ଟିରେ ଆସି ପହଞ୍ଚିଲୁ। ଭାଇ ଏଇଠି ଅଛନ୍ତି ସ୍ୱସ୍ତି ପ୍ରିମିୟମରେ, ଗୁନୁ ଚୁନୁ ଦୌଡ଼ୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଆପଣ ଦେଖିପାରୁଥିବେ, ଗୁନୁ ଚୁନୁ ଏଠିକି ଆସିଲା ପରେ ଯେଉଁ ରେଟ୍ରେ ଖେଳିଲେ, ମାନେ ପୁରାପୁରି 2 ଘଣ୍ଟା ଆମକୁ ଟୋଟାଲ୍ ମାନେ ଆମେ ତାକୁ ଛୁଇଁ ବି ପାରିଲୁନି। ଭିତରେ ଦୁଇଟା ତିନିଟା ଖେଳଣା ପଡ଼ିଥିଲା, ସେମାନେ ବହୁତ ଖୁସି ହେଇ ଖେଳିଲେ। ତ ସେଥିପାଇଁ ଆମକୁ ଏଠି ପୁରାପୁରି 2 ଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ତ ଆର ପୁରା ଭିଡ଼ିଓଟା ଆପଣଙ୍କୁ ନେକ୍ସଟ ପାର୍ଟରେ ନହେଲେ ଗୁନୁ ଚୁନୁରେ ମିଳିବ, ତ ଆପଣ ସେଥିପାଇଁ ୱେଟ୍ କରନ୍ତୁ। ବାକି ଏବେ ଚାଲନ୍ତୁ, ଆଙ୍କୁ କେମିତି ନେଇକି ଏଠୁ ଘରକୁ ଯିବା। ଏମାନେ ତ ଟୋଟାଲ୍ ଏଠୁ ବାହାରିବା ପାଇଁ ନାରାଜ। ଆକ୍ଚୁଆଲି ପାର୍ଟିରୁ ପଳେଇ ଆସିଲୁ ଆଉ ଆଜି
ଆସିକି ପୁରା ଟାୟାର୍ଡ ବି ହେଇଯାଇଥିଲୁ, ତ କାଲି କିଛି ଆଉ ବସିକି କଥା ହେଇପାରିଲୁନି।
ତ ମର୍ଣ୍ଣିଂରେ ଭିଡ଼ିଓ ସୁଟ୍ ହେଉଛି। ଆଉ ଏତେ ଭଲ ଲାଗିଲା, ଏତେ ମଜା ଲାଗିଲା। ଆମର ଆକ୍ଚୁଆଲି ଦୁଇ ଜାଗାରେ ଥିଲା, ବଟ୍ ଆମେ ମ୍ୟାକ୍ସିମମ୍ ଟାଇମ୍ ତ ଏପଟେ ଦେଲୁ, କାହିଁକିନା ଏତେ ଓଲିଉଡ଼ ଆକ୍ଟର୍ସ ଥିଲେ। ତାପରେ ତ ଅନୁଭବ ପଛରେ ଭାଉଜ କହିଲେ ମୁଁ ଫଟୋ ଉଠେଇଲେ ଯିବି, ଆମେ ତା ପଛପଟେ ଛିଡ଼ା ହେଇକି ଉଠେଇଦେଲୁ।
ଆମେ ଯାଉ ଯାଉ ବି ମାନେ ଆମକୁ ବି ବହୁତ ସାରା ଦେଖା ହେଇଗଲେ, ମାନେ ବହୁତ ଖୁସି ଲାଗିଲା ନା।
ମାନେ ମୁଁ ଗୋଟେ ମଜା କଥା କହୁଛି, ଶୁଣନ୍ତୁ। ଯେତେବେଳେ ଆମେ ପହଞ୍ଚିଲୁ ଠିକ 8ଟାରେ, କେହି ଆସିନଥିଲେ ଆମକୁ।
ମାନେ ଏତେ ଆଟ୍ରାକ୍ସନ, ମାନେ ଆକ୍ଟର ମାନେ ଆସିନଥିଲେ।
ଆସିନଥିଲେ। ତ ଆମେ ଯେତେବେଳେ ପହଞ୍ଚିଲୁ, କିଛି ଲୋକ ଥିଲେ, ମାନେ ଯୋଉମାନେ ଆମ ସବସ୍କ୍ରାଇବର, ଯୋଉମାନେ ଆମକୁ ଭଲ ପାଆନ୍ତି।
ବହୁତ ଜଣ ଆସିଲେ ନା।
ହଁ, ସେମାନେ ଆମ ସହିତ ଆସିକି ଫଟୋ ଫଟୋ ଉଠେଇଲେ, ଆମ ସଙ୍ଗେ ଦେଖା ହେଲେ।
ଆମେ ବି ଏଥିପାଇଁ ଭିଡ଼ିଓ କରିପାରିଲୁନି, ଆମେ ଆମ ସହିତ ସବୁ ମିଶିକି ଫଟୋ ଉଠେଇଲେ, ତ ସେଠି ସେଥିପାଇଁ ଏତେ ଆଉ ଭିଡ଼ିଓ
ନା, ମୁଁ ମଜା କଥାଟା ଶୁଣି ଦିଅନ୍ତୁ। ତ ଆମକୁ ବହୁତ ଖୁସି ଲାଗିଲା, ଆମକୁ ଲାଗିଲା କି ଯାଉ ଆମେ ଗୋଟେ ସେଲିବ୍ରିଟି, ବହୁତ ବଢିଆ ଲାଗିଲା ଆମକୁ। ଜଷ୍ଟ ଆଉ ଅଧଘଣ୍ଟା ଯାଇଛି, ଯେତେବେଳେ ସବୁ ସେଲିବ୍ରିଟି ମାନେ ଆସିଲେ, ଆମକୁ କେହି ଆସିକି ପଚାରିଲେନି। ଆମେ ସେପଟ ସାଇଡରେ ବସିଛୁ କି ଏପଟ ସେପଟ ହଉଛୁ, ଆଇ ତମେ କିଏ ଆମେ ଜାଣିନୁ। ତାପରେ
ଫାଷ୍ଟ ଯେତିକି ସମସ୍ତେ ଆସିକି ସେ ଜଣେ କି ଅପେକ୍ଷା କରିଥିଲେ 15-20 ମିନିଟ୍ ପୁରା ଫଟୋ ଉଠେଇବା।
ତାପରେ ଆମେ
ତାପରେ ସେ ଅଶ୍ୱିନୀ ଭାଇଙ୍କର ତାଙ୍କର ମାମୁଙ୍କ ଝିଅ ନା ଏମିତି ଗୋଟେ କିଏ ହେବେ, ସିଏ ବି ଆସିକି ମାନେ ଦେଖିକି
ସିଏ ବି ଦେଖୁଛନ୍ତି,
ସବୁଠାରୁ କିନ୍ତୁ ବେଶୀ ମଜା ଲାଗିଲା, ବେଶୀ ଖୁସି ଲାଗିଲା ଯେତେବେଳେ ଆମେ ଯାଇଥିଲୁ ଖାଇବା ଆଣିବା ପାଇଁ। ସେଠି ଜଣେ ଯୋଉ ଖାଇବା ଦଉଥିଲେ, ଜଣେ ମ୍ୟାଡାମ ଜଣେ, ସିଏ ଗୁନୁ ଚୁନୁଙ୍କର ବହୁତ ବଡ଼ ଫ୍ୟାନ୍। ତ ସିଏ କହିଲା, ଆରେ ଗୁନୁ ଚୁନୁ କାହାନ୍ତି ତ?
ମୁଁ ବି ମାନେ ଏମାନେ କେହି ଖାଇ ଆଣିକି ଗଲେନି, ଆଙ୍କୁ ଖାଇ ଆଣିକି ଦେଲି, ନାନୀଙ୍କୁ ଖାଇ ଆଣିକି ଦେଲି, ତାପରେ ମୋ ପାଇଁ ଗଲି। ତିନି ଜଣ ଯେମିତି ଦେଖିଲେ, ମୁଁ କହିଲି ଆକ୍ଚୁଆଲି ସେପଟେ ମାନେ ସିଏ ଯେମିତି ମତେ ଖରାପ ଲାଗିବ ବୋଲି ମୋ ଆଡୁ ମୁଁ କହିଦେଲି କି ନା, ସେପଟେ ବସିଛନ୍ତି, ମୁଁ ତାଙ୍କୁ ନା ହଁ, ମୁଁ ଦେଖିଛି ତାଙ୍କୁ, ମୁଁ ବ୍ଲଗରେ ଦେଖେ, ମୁଁ ଜାଣିଛି।
ଆକ୍ଚୁଆଲି କ'ଣ ହେଇଛି, ଆମେ ଆଗ ଯାଇକି ଗୋଟେ ସିଟ୍ଟା ନେଇଗଲୁ, କାହିଁକିନା ଛୁଆ ଦି ଜଣଙ୍କୁ ଧରିକି ଆମେ ବୁଲି ପାରିବୁନି, ତାଙ୍କୁ ଆଗ ବସେଇଦେଲୁ।
ତାପରେ ମୁଁ ଯେତେବେଳେ ଉଠୁଛି, ମୋର ଗୋଟେ ଭ୍ୟାନିଟି ଥାଏ, ସେଠି ଥୋଇ ଦଉଛି, ସେ ଚେୟାର ଗୁଡ଼ା କିଏ ବସିବେ।
ଯିଏ ଆସିଲେ ଆମେ ପୁରା ଅଧଘଣ୍ଟା ଖଣ୍ଡେ ଖାଇବା ପିଇବା କଲୁ ସେଠି। ତ ବହୁତ ହି ଭଲ ଲାଗିଲା। ଆଉ ଅଶ୍ୱିନୀ ଆଉ ପ୍ରେରଣାଙ୍କର ମାନେ କାଲି ଯୋଉ ଲୁକ୍ସ ଥିଲା, ୱାଓ!
ବହୁତ ବଢିଆ ଥିଲା।
ବଢିଆ ବଢିଆ ଥିଲା, ମାନେ ଆମ ମନ ଖୁସି ହେଇଗଲା ପୁରାପୁରି।
ଏମିତିରେ ବି ସୁନ୍ଦର, କିନ୍ତୁ ଲୁକ୍ସ ଟା ମାନେ
ଆଉ ଆରେ ହେ, ଗୋଟେ ଜିନିଷ କହିଲ, ଯୋଉ ଆମର ପ୍ରେରଣା ମ୍ୟାଡାମ ଆମ ଜାତିର, ମାନେ ଗୁଡ଼ିଆ। ଆଉ ଚାଲ, ଆମ ରିଲେଟିଭ ଜଣ।
ହଁ। ତାପରେ ବି ତାଙ୍କର ବଡ ମମି ଯିଏ, ସିଏ ବି ବ୍ଲଗ ଫ୍ଲଗ ବନାନ୍ତି। ଆମେ ମୋର ତାଙ୍କ ସହିତ ଆଗରୁ ଆମେ କଥା ହଉ ତାଙ୍କ ସହିତ। ଆଉ କାଲି ଦେଖିକି ବି ମାନେ ବହୁତ ଖୁସି ହେଇଗଲେ। ଫଟୋ ଫଟୋ ବି ଆମେ ଉଠେଇଛୁ, ସବୁ କରିଛୁ। ମତେ ବହୁତ ବି ମାନେ ସିଏ ବେଶୀ ଖୋଜୁଥିଲେ ଆକ୍ଚୁଆଲି ପୁଅକୁ, ତାଙ୍କ ଝିଅକୁ, ମାନେ ତାଙ୍କ ଝିଅ ଯିଏ, ସିଏ ମାନେ ଧନୁଆ ପାଇଁ ଆମ ବ୍ଲଗ ଦେଖନ୍ତି, ତାଙ୍କ ପୁଅ ସିଏ ମାନେ କିନ୍ତୁ ଆଗରୁ ଆମ ବ୍ଲଗ ଦେଖନ୍ତି।
ଧନୁଆ।
କାଲି ଆସୁ ଆସୁ ପଚାରିଲେ, କିନ୍ତୁ ପୁଅ ତ ଯାଇନି ଆଉ।
ଧନୁଆ ଧନୁଆ ହଉଛି ଆମ ବ୍ଲଗର ହିରୋ।
ବହୁତ ସମୟ କଥା
ତ ଆପଣ ସମସ୍ତେ ଭାବୁଥିବେ ଗୋଟେ ଜିନିଷ କି ଭାଉଜ କଣ ପାଇଁ ଷ୍ଟେଜକୁ ଗଲେନି? ଆରେ ତାଙ୍କୁ ଡାକି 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 ହାଲିଆ ହେଇଗଲୁ।
ମାନେ ଲାଷ୍ଟକୁ ମାନେ ପହଞ୍ଚିଲା ପାଖରେ ବି ଆମେ ଡାକିଛେ ନା, ଜଣେ ଥିଲେ ବି ଆମେ ଡାକିଛେ, ସେ ଆସିଲେନି।
ନାଇଁ, ସେତେବେଳେ ଆମେ ଯାଇଥାନ୍ତେ, ମାନେ ସେ ନେହା ପୁରା ଚିଡି ଯାଇଥିଲା, ମାନେ ତା ଦେହ ଜୋର ଜର ଆସିଲାଣି ଆଡେ ମାନେ
ସେ କଥା ପର କଥା, ସେ ଛୁଆ କଥା ବାହାନା କରୁଛନ୍ତି। ଆକ୍ଚୁଆଲି ତାଙ୍କୁ ଲାଜ ମାଡୁଥିଲା। ମାନେ ମତେ ଲାଜ ମାଡୁଛି,
ମାନେ ଘରଠୁ ମତେ କହିକି ଯାଇଛନ୍ତି ଯେ ମୁଁ ଉପରକୁ ଯିବିନି। ମୁଁ କହିଲି ନାଇଁ, ଉପରକୁ କାହିଁ ଯିବାନି, ସମସ୍ତେ ମିଶିକି ଯିବା। ତାପରେ ସେଠି ଆମେ ମାନେ ଆମ ଫ୍ରଣ୍ଟରେ ଜଣେଇଥିଲେ ପହଞ୍ଚିବା ପାଇଁ, ତଥାପି ମୁଁ ଡାକୁଛି ଆସ ଉପରକୁ, ନା ମୁଁ ଯିବିନି ମାନେ ଯିବିନି ଜମା।
ଟୋଟାଲ ତ ଗଲେନି ଆଉ।
ମୁଁ କହିଲି ନେହାକୁ ମୁଁ କାଖଉଛି ପଛେ ତମେ ଚାଲ, ତଥାପି ସେ ଶୁଣିଲେ ନା ମୁଁ ଯିବିନି।
ଆମର ଆଉ ଟିକେ ଲାଜେଇ ଭାଉଜଟା, ଆଉ କଣ କରିବା। ଭାଉଜ କିନ୍ତୁ ଆମର ହିରୋଇନ ଏବେ କହିଛନ୍ତି, ମୁଁ ବି ହେବି ହିରୋଇନ, ଭାଉଜ ହିରୋଇନ। ଫ୍ୟାମିଲି ଲାଇଫରେ ସେମାନେ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ବି ଆଗକୁ ବଢନ୍ତୁ, କାହିଁକିନା ଦି ଜଣ ଯାକ ବହୁତ ମାନେ ହାର୍ଡ ୱାର୍କିଂ।
କିନ୍ତୁ ଯେତେବେଳେ ଫାଷ୍ଟ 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 ମୁଁ ଭାବୁଥିଲି ନା ନା, ଏତେ ସେଲିବ୍ରିଟି ଆସିବେ ଆସିବେ, ଆମେ ଯିବାନି, ମାନେ ମତେ ଟିକେ ଭଲ ଲାଗୁନଥିଲା।
ଫାଷ୍ଟ ବି ମନା ଯିବାନି।
ତାପରେ ଆମେ ପ୍ଲାନ୍ କରିକି ଯାଇଥିଲୁ, ଆମେ ସିଧା ଯିବୁ, ଖାଇବୁ, ମାନେ କାହା ସାଙ୍ଗେ ବି ଦେଖା ଦେଖି ହବନି, କିଛି ହବନି, ପଳେଇ ଆସିବୁ। କିନ୍ତୁ ସେଠି ପହଞ୍ଚିଲା ପରେ ଲୋକମାନେ ଏତେ ସାରା ଭଲ ପାଇବା ଦେଲେ, ତ ଆମକୁ କୋଉଠି ନା କୋଉଠି ବହୁତ ଭଲ ସେଲିବ୍ରିଟି ଫିଲ୍ ହେଲା। କିନ୍ତୁ ତାପରେ ପୁଣି ଯେତେବେଳେ ସବୁ ସେଲିବ୍ରିଟି ପଳେଇ ଆସିଲେ, ତ ଆମକୁ ପୁଣି ଆଉ କିଏ ପଚାରିଲେନି।
ନାଇଁ, ସେମିତି ନାହିଁ। ଆକ୍ଚୁଆଲି କହିବାକୁ ଗଲେ ଏଇଟା ଗୋଟେ ଓଲିଉଡ ପାର୍ଟି ଥିଲା, ମାନେ ସମସ୍ତେ ଓଲିଉଡର ବହୁତ ମାନେ ଯାହା ତ ଦେଖିପାରିବ।
ତଥାପି ଆମେ ବେଶୀ ଜଣଙ୍କୁ ଦେଖିନୁ, କାରଣ ଆମେ 9:30ରେ ବାହାରିକି ପଳେଇ ଆସିଲୁ। ତାପରେ ପରେ ସବ୍ୟସାଚୀ, ଅର୍ଚିତା, ତାପରେ ରିୟା, ସେ ସମସ୍ତେ ଆହୁରି ବହୁତ ଜଣ ଆସିଲେ।
ମାନେ ଆମେ ତ ଜଷ୍ଟ କାରରେ ବସିଲା ବେଳକୁ ଆସିଲେ।
କାରଣ ଏପଟେ ଯଦି ଟିକେ ପାର୍ଟି ମାନେ ପ୍ରୋଗ୍ରାମ ଗୋଟେ ନଥାନ୍ତା, ତ ଆମେ ସେଠି ଅଧଘଣ୍ଟା ଖଣ୍ଡେ ରହିକି ସମସ୍ତଙ୍କୁ ଦେଖା ଦେଖି କରିଥାନ୍ତୁ। ଯେହେତୁ ଏପଟେ ଥିଲା, ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ପଳେଇ ଆସିଲୁ ବି ଭଲ। ଗୁନୁ ଚୁନୁ ବି ଏଠି ଟିକେ ଖେଳିଲେ। ତାପରେ ଆମର ହଉଛି ଯୋଉ
ନାଇଁ, ଗୁନୁ ଚୁନୁ ଯୋଉ ଏପଟେ ଆସିଲେ, ପାର୍ଟିରେ ଖେଳିଲେ, ବହୁତ ଧମାଲ କଲେ। ଏ ଭିଡ଼ିଓଟା ଆପଣ ଗୁନୁ ଚୁନୁରେ ପାଇବେ, କାହିଁକିନା ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ୟା ଦେହରେ ଆମେ ପୋଷ୍ଟ କରୁନୁ ସେଇଟା, ଏଥିରେ କେବଳ ମାନେ ସେ ଅଶ୍ୱିନୀଙ୍କ
ହଁ।
ଆଉ ସେଠି ବଢିଆ ଜିନିଷଟା ମୁଁ
ମ୍ୟାରେଜଟା ପୋଷ୍ଟ କରୁଛୁ। ତ ଏପଟର ଭିଡ଼ିଓଟା ଆପଣ ଗୁନୁ ଚୁନୁ ପାଇବେ, ତା ଲିଙ୍କ୍ ବି ମୁଁ ଆପଣଙ୍କୁ ଏଠି ଦେଇଦେବି, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ବହୁତ ହି ଲମ୍ବା, ବହୁତ ହି ବଡ଼ ବ୍ଲଗ୍ ଆଜି ହେଇଯିବ ନହେଲେ। ତ କାଲି ଦେଖାହବ। ଆଉ ହଁ, କିଏ କିଏ ସବୁ ଆମକୁ ସେ ପାର୍ଟିରେ ଦେଖିଛନ୍ତି, ଯଦି କିଏ ଦେଖୁଛନ୍ତି ଆମ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ଆଉ ଚୁଙ୍ଗୁଡ଼ି ତ ଚାଲିଲା ତାଙ୍କ ଘରକୁ, ଆସିବ ସପ୍ତାହେ ପରେ।
ବାଏ।
ଆମକୁ ସବୁ ଛାଡ଼ିକି ପଳଉଛି।
ଶାଶୁ ଘର ଯାଉଛି ତ ସେ।
ବଡ଼ ଭଉଣୀ ବାସିରେ ପଚାରୁନି।
ଯାଇନି 5 ମାସ ହେଲାଣି, ମାନେ ବୁଲିବାକୁ ବି ଯାଇନି ନା, ବୁଲିବାକୁ ବି କଣ ଯାଇଛି?
ସେ ଯାଇଥିଲା 4 ମାସ ପାଖାପାଖି ହବ ମେକଅପ୍ ହେଲା ବେଳେ।
ତ ଚାଲ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ପ୍ଲିଜ୍ ଲାଇକ୍ କରିଦେବେ। କାଲି ଦେଖା ହବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ।
କାଲିଠୁ କିନ୍ତୁ ପ୍ରିୟା ନଥିବ, ଆମେ ସେ ବ୍ଲଗ।